ନମସ୍କାର, ଆମର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଅନୁଗୁଳ ସରଧାପୁର ଗାଁରେ ଅଘଟଣ। ସିଆଇଏସ୍ଏଫ୍ର ଗୁଳିଚାଳନା ଅଭ୍ୟାସ ବେଳେ ବୃଦ୍ଧାଙ୍କ ଦେହରେ ବାଜିଛି ଗୁଳି। ଆହତ ଅବସ୍ଥାରେ ବୃଦ୍ଧା ବଦନୀ ମିଶ୍ରଙ୍କୁ ଅନୁଗୁଳ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆଜି ସିଆଇଏସ୍ଏଫ୍ର ଫାୟାରିଂ ପ୍ରାକ୍ଟିସ୍ ଥିଲା। ଏଥିପାଇଁ ଅନୁଗୁଳ ପୋଲିସଠାରୁ ଅନୁମତି ନେଇଥିଲା ସିଆଇଏସ୍ଏଫ୍। ତେବେ କେଉଁ ପରିସ୍ଥିତିରେ ଗୁଳିମାଡ଼ ହେଲା, କେଉଁଠି ତ୍ରୁଟି ରହିଥିଲା, ସେ ନେଇ ତଦନ୍ତ ଆରମ୍ଭ ହୋଇଛି। ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି ଯେ ଏନ୍ଟିପିସିରେ ନିୟୋଜିତ ହୋଇଥିବା ସିଆଇଏସ୍ଏଫ୍ ଯବାନମାନେ ଗୁଳିଚାଳନା ପାଇଁ ଅଭ୍ୟାସ କରୁଥିଲେ। ଏଥିପାଇଁ ଆଜିଠାରୁ 7 ତାରିଖ ପର୍ଯ୍ୟନ୍ତ ଅନୁମତି ମଧ୍ୟ ନେଇଥିଲେ।
ମୋ ବୋଉ ଉଠିକିରି ବାହାରେ ସେଇ ଜାଗାରେ ସବୁଦିନ ମୁହଁ ଧୁଏ, ପୋଟିକରେ ବସି ଚୌକିରେ ମୁହଁ ଧୋଉଥିଲା। ଆମ ଜଞ୍ଜାଳରେ ଆମେ ଘର ଆଡ଼େ ଥିଲୁ। ସେ ଗୋଟେ ଗୁଳି, ଫାୟାରିଂ ଗୁଳି ଆସିଲା, କାନ୍ଥରେ ପ୍ରଥମେ ମାଡ଼ ହେଲା। ଏତେ ସ୍ପିଡ଼ରେ ଆସିଲା, କାନ୍ଥରେ ମାଡ଼ ହେଇ କାନ୍ଥ ଅଧା ଇଞ୍ଚ ଡିପ୍ ହେଇଗଲା। ତାପରେ ଆସିକିରି ତା ଛାତିରେ ପଡ଼ିଲା। ଆଉ ଯେଉଁ ଛାତିରେ ମାଡ଼ ହେଲା, ଛାତି ଖଣ୍ଡିଆ ହେଇଗଲା, ଗୁଳିଟା ଖସି ପଡ଼ିଲା।
କଣ୍ଡିସନ୍ ଭଲ ଅଛି, କିନ୍ତୁ ଆମକୁ ଦେଖିବାକୁ ପଡ଼ିବ ଆମର ଫାୟାରିଂ ରେଞ୍ଜର ଯେଉଁ କେତେ ଡିଷ୍ଟାନ୍ସରେ ତାଙ୍କର ଘରଟା ରହିଛି, କେତେ ଡିଷ୍ଟାନ୍ସରେ ସେ ବସିଥିଲେ। କାହିଁକିନା ଇକୋ ହେଇଛି, ଇକୋ ଯେଠି ହେଇକିରି ଗୁଳିଟା ପାଚେରୀରେ ବାଜିଛି, ପାଚେରୀରେ ବାଜିକିରି ସେ ରିବାଉଣ୍ଡ ହେଇକି ତାଙ୍କ ଛାତିରେ ବାଜିଛି, ଜଷ୍ଟ ମଳି ଚମଡ଼ା ଉଠିଛି, କିଛି ଆଉଟ୍ ଅଫ୍ ଡେଞ୍ଜର।
ଏନେଇକି ଅଧିକ ଆଲୋଚନା ପାଇଁ ଆମ ଅନୁଗୁଳ ପ୍ରତିନିଧି ଭିକାରୀ ମହାନ୍ତି ଅଛନ୍ତି ଫୋନ୍ ଲାଇନ୍ରେ। ଭିକାରୀ, ବର୍ତ୍ତମାନ ବୃଦ୍ଧାଙ୍କର ଅବସ୍ଥା କ'ଣ ଅଛି?
ଦେଖନ୍ତୁ ବନ୍ଦିତା, ବୃଦ୍ଧାଙ୍କର ଅବସ୍ଥା ବର୍ତ୍ତମାନ ବିପଦମୁକ୍ତ ରହିଛି। ଯେହେତୁ ଗୁଳିଟି ତାଙ୍କ ବାମ ପଟର ଛାତିରେ ବାଜିକି ତଳେ ପଡିଯାଇଥିଲା। କାରଣ ଗୁଳିଟାର ବେଗ ଅଧିକ ଥିଲେ ମଧ୍ୟ ସେ ପ୍ରଥମେ କାନ୍ଥରେ ମାଡ଼ ହେଇଥିଲା, ଯୋଉଟାକି ଆମେ ବର୍ତ୍ତମାନ ସେଇ ବୃଦ୍ଧାଙ୍କ ଘରେ ଅଛୁ, ଯୋଉଠି ଗୁଳିଟି ମାଡ଼ ହେଇଥିଲା, ଯୋଉ କାନ୍ଥରେ, ସେଠାରେ ମଧ୍ୟ କଣା ହେଇଯାଇଛି ଏବଂ ବୃଦ୍ଧା ସେଇ କାନ୍ଥ ପାଖରେ ବସିକି ମୁହଁ ଧୋଉଥିଲେ ଏବଂ ସେଇ କାନ୍ଥରୁ ବାଜିକି ଯୋଉ ଛାତିରେ ବାଜିଲା ଗୁଳିଟି, ତେଣୁ ତାର ଫୋର୍ସ କମିଗଲା, ସେଥିପାଇଁ ସେ ବର୍ତ୍ତମାନ ବିପଦମୁକ୍ତ ଅଛନ୍ତି।
ଭିକାରୀ, ଏମିତି ଘଟଣାକ୍ରମ ଘଟିଲା, କେଉଁଠି ତ୍ରୁଟି ରହିଲା, କେଉଁ ପରିସ୍ଥିତିରେ ତାଙ୍କ ଘରେ କାନ୍ଥରେ ବାଜିଲା, ତା ପରବର୍ତ୍ତୀ ସମୟରେ ବୃଦ୍ଧାଙ୍କୁ ମଧ୍ୟ ବାଜିଲା ସେଇ ଗୁଳିଟି, ଏ ପୁରା ଘଟଣାର ତଦନ୍ତ ନେଇ କ'ଣ କୁହାଯାଉଛି ବର୍ତ୍ତମାନ?
ଦେଖନ୍ତୁ, ବର୍ତ୍ତମାନ ଏଇ ଯୋଉ ଗୁଳି ବାଜିଲା ବୃଦ୍ଧାଙ୍କ ଦେହରେ, ଏଇ ଘଟଣାକୁ ନେଇକରି ଆଉ ଏକ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କାରଣ ପୋଲିସ ଯେତେବେଳେ ପ୍ରଥମେ ଘଟଣାସ୍ଥଳକୁ ଯାଇଥିଲା, ସେ ପ୍ୟାରେଡ ଯୋଉ ଗୁଳି ଅଭ୍ୟାସ ପଡ଼ିଆକୁ ଯାଇଥିଲା ଏବଂ ସେ ଗାଁକୁ ଯାଇଥିଲା, ତେବେ ସିଆଇଏସ୍ଏଫ ଯବାନ ମାନଙ୍କ କହିବା କଥା ଯେ ସେମାନେ ଯୋଉ 9 mm ପିସ୍ତଲରେ ସେମାନେ ଅଭ୍ୟାସ କରୁଥିଲେ, ତେଣୁ ଯେହେତୁ ଘରଟି ପୁରା ପାହାଡ ଆରପଟେ ଘରଟି ଅଛି ସେ ବୃଦ୍ଧାଙ୍କର, ତେଣୁ 9 mm ପିସ୍ତଲରୁ ଏତେ ବାଟ ଗୁଳି ଆସିବା ଆଦୌ ସମ୍ଭବ ନୁହେଁ ବୋଲି ସିଆଇଏସ୍ଏଫ ପକ୍ଷରୁ ସ୍ପଷ୍ଟ ଭାବେ କୁହାଯାଇଛି। ପୋଲିସ ମଧ୍ୟ ପ୍ରାଥମିକ ତଦନ୍ତରେ ଏହା ଜାଣିବାକୁ ପାଇପାରିଛି। ତେଣୁ ପ୍ରକୃତରେ କଣ କାରଣ, କଣ ଘଟଣା, କୋଉ ପରିସ୍ଥିତିରେ ସେ ଗୁଳି ଆସିଲା ଏବଂ ପ୍ରକୃତରେ ସିଆଇଏସ୍ଏଫ ଯବାନ ମାନେ ଅଭ୍ୟାସ କରୁଥିବା ସମୟରେ ଗୁଳି ନା ଅନ୍ୟ କୋଉଠୁ, ତାର ବର୍ତ୍ତମାନ ସନ୍ଦେହ ସୃଷ୍ଟି ହେଇଛି ଏବଂ ପୋଲିସ ମଧ୍ୟ ତାର ତନାଘନା ତଦନ୍ତ କରୁଛି। ଅନ୍ୟପକ୍ଷରେ ଯୋଉ ଗ୍ରାମବାସୀ ଅଛନ୍ତି, ଆମେ ବର୍ତ୍ତମାନ ସେ ଗାଁରେ ହିଁ ଉପସ୍ଥିତ ହେଉଛୁ, ଗାଁ ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ନେଉଛୁ। ସେମାନେ କହୁଛନ୍ତି ଯେ ଯେହେତୁ ପାହାଡ ଆରପଟେ ଗୋଟିଏ ପାର୍ଶ୍ୱରେ ଅଭ୍ୟାସ ଚାଲିଛି ଗୁଳି ଅଭ୍ୟାସ, ତେଣୁ ପାହାଡର ଅନ୍ୟ ପାର୍ଶ୍ୱରେ ଏଇ ଗାଁଟି ବସ୍ତିଟି ଅବସ୍ଥିତ, ଏଠି 100ରୁ 150 ପରିବାର ରହୁଛନ୍ତି। ତେଣୁ ଯେତେବେଳେ ବି ଗୁଳି ଅଭ୍ୟାସ ହୁଏ, ସେତେବେଳେ କିଛି ନା କିଛି ଗୁଳି ଆସି ଗାଁରେ ପଡେ, ଯୋଉମାନେ ଗ୍ରାମବାସୀ ମାନେ କହିଛନ୍ତି। ତେଣୁ ଆଜି ପର୍ଯ୍ୟନ୍ତ କାହା ଦେହରେ ବାଜି ନଥିଲା। ତେବେ ପ୍ରାୟ ଏକ ମାସ ତଳେ ଜଣେ ଯୁବକଙ୍କ ଦେହରେ ଘଷି ହେଇକିରି ଗୋଟେ ଗୁଳି ଚାଲି ଯାଇଥିଲା, ଏଭଳି ମଧ୍ୟ ଗ୍ରାମବାସୀ ମାନେ କହିଛନ୍ତି। ତେଣୁ ସେମାନେ କହିବା କଥା ଯେ ଭୟଭୀତ ଅବସ୍ଥାରେ ଅଛନ୍ତି। ଅନେକ ସମୟରେ ଯେତେବେଳେ ବି ଗୁଳି ଅଭ୍ୟାସ ହୁଏ, ଗାଁକୁ ଗୁଳି ଆସେ। ତେଣୁ ଆଜିର ଯୋଉ ପରିସ୍ଥିତିରେ ଯାହାକି ସିଆଇଏସ୍ଏଫ ଯବାନ ମାନେ ସ୍ପଷ୍ଟ କରିଦେଇଛନ୍ତି ଏବଂ ପୋଲିସ ନିଜେ ଏସଡିପିଓ ହରିହର ପାଣି ଏବଂ ଥାନା ଅଧିକାରୀ ଯାଇକି ତଦନ୍ତ କରିଛନ୍ତି ଏବଂ ସିଆଇଏସ୍ଏଫ 9 mm ପିସ୍ତଲରେ ସେମାନେ ଅଭ୍ୟାସ କରୁଥିଲେ। ତେବେ 9 mm ପିସ୍ତଲରୁ ପ୍ରାୟ 1ରୁ 1.5 କିଲୋମିଟର ଦୂର ଏବଂ ଏକ ପାହାଡ ଡେଇଁକି ଗୋଟେ ଗୁଳି ଆସିବା କିଭଳି ସମ୍ଭବ ହେଲା ବୋଲି ତାହା ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତେବେ ଏହାକୁ ନେଇ ମଧ୍ୟ ଅଧିକ ଅଧିକ ଖୋଳତାଡ଼ ଚାଲିଛି, ଅଧିକ ତଦନ୍ତ ଚାଲିଛି। ପୋଲିସ ତଦନ୍ତ ପରେ ହିଁ ଜଣାପଡିବ ଯେ ପ୍ରକୃତ ରହସ୍ୟ କଣ। ବନ୍ଦିତା।
ନିଶ୍ଚିତ ଭାବରେ ପୋଲିସର ତଦନ୍ତ ପରେ ହିଁ ଜଣାପଡ଼ିବ ପ୍ରକୃତ ଘଟଣା କ'ଣ ରହିଛି ଏବଂ ସେ ନେଇ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରିବ। ଧନ୍ୟବାଦ ଭିକାରୀ ସବିଶେଷ ଆଲୋଚନା ପାଇଁ।